ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଜୟ ଶିବ ଶମ୍ଭୋ। ଉତ୍କଳର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ କୋଣାର୍କ ନିକଟବର୍ତ୍ତୀ ବାବା କପିଳେଶ୍ୱରଙ୍କର ପୀଠ ହେଉଛି ଅନ୍ୟତମ। କୋଣାର୍କ ପୁରୀ ବେଳାଭୂମି ରାସ୍ତାର ଖାଲକଟା ପାଟଣା ଏବଂ ଲିଆଖିଆ ମଧ୍ୟବର୍ତ୍ତୀ ର ଏକ ଛକ ହେଉଛି ବାଲି କପିଳେଶ୍ୱର ଛକ। ଏହି ଛକଠାରୁ ପ୍ରାୟ 2 କିଲୋମିଟର ଦୂରରେ ଅବସ୍ଥାନ କରୁଛନ୍ତି ବାବା ବାଲି କପିଳେଶ୍ୱର। ଆସନ୍ତୁ, ସେଇ ପୀଠକୁ ଆମେ ବୁଲିଯିବା, ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା। ଏହି ହେଉଛି ମନ୍ଦିରର ପ୍ରବେଶ ପଥ। ଆମେ ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା। କଥିତ ଅଛି, କର୍ଦ୍ଦମ ଋଷିଙ୍କର ପୁତ୍ର କପିଳ ମହର୍ଷି, ଯେ ଭଗବାନ ବିଷ୍ଣୁଙ୍କର ଏକ ଅବତାର, ସେ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ସେ ଏହି ମହୋଦଧି ତୀରରେ ପହଞ୍ଚିଥିଲେ। ତାଙ୍କରି ସ୍ମୃତି ଅନୁସାରେ ବାବା କପିଳେଶ୍ୱରଙ୍କର ସୃଷ୍ଟି। ଏଇ ଦେଖନ୍ତୁ, ବାବାଙ୍କର ସର୍ପ କିଭଳି ଭାବରେ ସୁନ୍ଦର ଭାବରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଆକର୍ଷଣ କରୁଛନ୍ତି। ବାଲି ପନ୍ତରେ ଥାଇ ଏହି ପ୍ରସିଦ୍ଧ ସ୍ଥାନ ଆମ ଅଞ୍ଚଳରେ ଏକ ପ୍ରସିଦ୍ଧ ଶୈବପୀଠ। କିମ୍ବଦନ୍ତୀ କହେ, ଏହି ପୀଠକୁ ଯଦି ଭଙ୍ଗା ଗୋଡ଼ ଥିବା ବ୍ୟକ୍ତି ଭକ୍ତି ଚିତ୍ତରେ ପ୍ରବେଶ କରେ, ତାର ଭଙ୍ଗା ଗୋଡ଼ ଆପେ ଆପେ ଯୋଡ଼ି ହେଇଯିବ। ଏ ହେଉଛି ପ୍ରଭୁଙ୍କର ଏକ ଅପୂର୍ବ ମହାତ୍ମ୍ୟ। ପ୍ରଭୁ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ଏହି ସୁନ୍ଦର ପରିବେଶରେ ପ୍ରଭୁଙ୍କ ନିକଟରେ ଥିବା କେଉଁ ଅନାଦି କାଳରୁ ଏହି ସର୍ପ ସବୁ ଏଠାରେ ଅଛନ୍ତି। ଭକ୍ତଙ୍କର ମାନସିକ ନାରିକେଳ ମଧ୍ୟ ଏଠି ରହିଛି। ଇଏ ହେଉଛି ପ୍ରଭୁଙ୍କର ସିଂହଦ୍ୱାର ପୀଠ। ପ୍ରଭୁଙ୍କୁ ଦର୍ଶନ କରିବା। ଇଏ ଭକ୍ତମାନେ ଏଇଠାରେ ରହି ପ୍ରଭୁଙ୍କୁ ଦୀପ ପ୍ରଦାନ କରନ୍ତି, ନିଜର ମନସ୍କାମନା ପାଇଁ ପ୍ରଭୁଙ୍କ ନିକଟରେ ଅଭିଳାଷ ରଖନ୍ତି। ଏ ହେଉଛି ଭୋଗପୀଠ। ପ୍ରଭୁଙ୍କ ପାଇଁ ଭୋଗ ଅର୍ପଣ କରାଯାଏ ଏଠୁ ନେଇକିରି। ଏ ହେଉଛି ପବିତ୍ର ସ୍ଥାନ। ସୁନ୍ଦର ପରିବେଶ ଭିତରେ ବାବା କପିଳେଶ୍ୱର ଅଛନ୍ତି। ଏହାର ପ୍ରମୁଖ ପର୍ବ ହେଉଛି ଶିବରାତ୍ରି ବା ଜାଗର। ଶିବରାତ୍ରି ଜାଗରରେ ଏଠାରେ ଲକ୍ଷାଧିକ ଭକ୍ତମାନେ ଏକତ୍ରିତ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ରାତ୍ରି ଉଜାଗର ରହି ଦୀପ ସମର୍ପଣ କରନ୍ତି। ଏହି ମହାନ ପ୍ରସିଦ୍ଧ ଭକ୍ତମାନଙ୍କୁ ଅତି ଆପଣାର କରିଦିଏ। ଏ ହେଉଛି କପିଳ ମୁନିଙ୍କର ସୁପ୍ରତିଷ୍ଠିତ ମହାଦେବଙ୍କ ପୀଠ କପିଳେଶ୍ୱର। ଏଇ ଦର୍ଶନ କରନ୍ତୁ ମନ୍ଦିରକୁ, କେତେ କମନୀୟ ସୁନ୍ଦର ଏହାର ଚତୁଃପାର୍ଶ୍ୱ ନାନାଦି ବୃକ୍ଷ ପରିଶୋଭିତ। ଏହି ସୁନ୍ଦର ଘଞ୍ଚ ବନାନୀ ମଧ୍ୟରେ ସୁନ୍ଦର ପରିବେଶରେ ପ୍ରଭୁ କପିଳେଶ୍ୱର ଅବସ୍ଥାନ କରୁଛନ୍ତି। ମନ୍ଦିର ଚୂଡ଼ା ସୁନ୍ଦର ଦେଖାଯାଉଛି। ଅନେକ ଶିବ ମନ୍ଦିରରେ ତ୍ରିଶୂଳ ଥିଲାବେଳେ ଏ ମନ୍ଦିର ଚୂଡ଼ାରେ ଚକ୍ର ସୁଶୋଭିତ। ଏହି ମନ୍ଦିର ଚୂଡ଼ାରେ ପ୍ରଭୁଙ୍କର ଏହି ମନ୍ଦିର ପରପର ହୋଇ ମାନ ଉଡ଼ୁଛି। ଏଥିରୁ ସୂଚିତ ହେଉଛି ପ୍ରଭୁ ହେଉଛନ୍ତି ଅତି ଆପଣାର ଭକ୍ତମାନଙ୍କ ପାଇଁ। ଭକ୍ତମାନେ ମନ ପ୍ରାଣ ଦେଇ ଏଠି ପ୍ରଭୁଙ୍କୁ ଆତ୍ମନିବେଦନ କରନ୍ତି। ପ୍ରକୃତରେ ବାବା ଭୋଳାନାଥ ମହାଶମ୍ଭୁ ମହେଶ୍ୱର ତାଙ୍କର ଶ୍ରୀଚରଣ ତଳେ ଆମେ ବିନମ୍ର ପ୍ରଣାମ କରି ଆମର ମନସ୍କାମନାକୁ ଆବେଦନ କରିବା। ଏହି ଶିବଶମ୍ଭୁ ପ୍ରଭୁ ପରମ ଈଶ୍ୱର ଏ ସମଗ୍ର ବିଶ୍ୱର ନିଶ୍ଚିନ୍ତ ଭାବରେ ମଙ୍ଗଳ କରିବେ। ପ୍ରଭୁ ଭୋଳାନାଥ ଏହି ବାଲିବନ୍ତରେ ରହି ଭକ୍ତମାନଙ୍କୁ ଆଶ୍ୱାସନା ଦେଉଛନ୍ତି। ଏଇ ଦେଖନ୍ତୁ, ସମ୍ମୁଖରେ ବୃଷଭ କେମିତି ରହି ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ମୋ ପ୍ରଭୁ କେତେବେଳେ ଆସିବେ, ମୋ ପୃଷ୍ଠରେ ବସି ସମଗ୍ର ବିଶ୍ୱ ଭ୍ରମଣ କରିବେ। ମନସ୍କାମନାର ସର୍ପ ଗୁଡ଼ିକ ସୁସଜ୍ଜିତ। ଏଇ ହେଉଛି ବାବା ବାଲିକପିଳେଶ୍ୱରର ପୀଠ। ଏହାର ବାଲି ଟିକେ ଦେହରେ ବୋଳିଦେଲେ ଭଗ୍ନାଂଶ ଯୋଡ଼ିଯାଏ। ତେଣୁ ଏ ହେଉଛନ୍ତି ଅସ୍ଥି ଶଲ୍ୟ ବିଭାଗ ଚିକିତ୍ସକ ବୋଲି ଆମ ଅଞ୍ଚଳର ଭକ୍ତମାନେ ବିଶ୍ୱାସ କରନ୍ତି। ଯିଏ ଯେଉଁଠି ଯାଉ, କିନ୍ତୁ ପ୍ରଭୁଙ୍କୁ ନିବେଦନ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।